ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟିଛି। ସିଧାସଳଖ ଆପଣଙ୍କୁ ସେ ଚିତ୍ର ଆମେ ଦେଖାଉଛୁ, ଫାଷ୍ଟ ଭିଜୁଆଲ, ଯେଉଁଠି ଅଗ୍ନିକାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେତେ ଭୟଙ୍କର ରହିଛି। ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟିଛି। ରାଜଭବନ ସମ୍ମୁଖରେ ଯେଉଁ ପେଟ୍ରୋଲ ପମ୍ପଟି ରହିଛି, ସେହି ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ କେତେ ଦୂର ବ୍ୟାପିଛି ଏ ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ପେଟ୍ରୋଲ ପମ୍ପଟିରେ ନିଆଁ ଲାଗିଛି, ସେଥିପାଇଁ ବେଶ ଭୟଙ୍କର ରହିଛି ସ୍ଥିତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ସେ ଚିତ୍ର ଆପଣ ଦେଖୁଛନ୍ତି, ବିଭତ୍ସ ହୋଇ ପଡ଼ି ରହିଛି, ଚାରିଆଡ଼େ ଗାଡ଼ି ପଡ଼ି ରହିଛି ଏବଂ ଯେହେତୁ ପେଟ୍ରୋଲ ପମ୍ପଟିରେ ନିଆଁ ଲାଗିଛି, ସେଥିପାଇଁ ନିଆଁ ବେଶ ଭୟଙ୍କର ରୂପ ଧାରଣ କରିଛି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚି ସାରିଛି ଘଟଣାସ୍ଥଳରେ, ନିଆଁ ଲିଭେଇବାର ପ୍ରୟାସ ଆରମ୍ଭ ହେବାକୁ ଯାଉଛି। କିନ୍ତୁ କେମିତି ଏ ନିଆଁ ବା କେମିତି ଅଗ୍ନିକାଣ୍ଡ ଘଟିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯେହେତୁ ପେଟ୍ରୋଲ ପମ୍ପ ଏବଂ ପେଟ୍ରୋଲ ଗଚ୍ଛିତ ଥାଏ, ସେ ଦୃଷ୍ଟିରୁ କେମିତି ନିଆଁ ଲାଗିଛି ଯଦିଓ ଜଣାପଡ଼ୁନି, କିନ୍ତୁ ଭୟଙ୍କର ନିଆଁ ଲାଗିଛି ବା ଅଗ୍ନିକାଣ୍ଡ ଘଟିଛି ରାଜଭବନ ସମ୍ମୁଖର। ଇଏ ହେଉଛି ପେଟ୍ରୋଲ ପମ୍ପର ଚିତ୍ର, ଯେଉଁଠି ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ସାରିଲେଣି, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି।